ଅଷ୍ଟମ ଶ୍ରେଣୀ ପିଲାମାନେ, ତୁମକୁ ଜ୍ୟାମିତି କ୍ଲାସ୍କୁ ସ୍ୱାଗତ। ଆଜି ଜ୍ୟାମିତି କ୍ଲାସ୍ରେ ଆମେ ଏକ ପ୍ରମାଣ କରିବା। ଏଠାରେ ABC ଗୋଟେ ତ୍ରିଭୁଜ। ଏ ତ୍ରିଭୁଜର ABD ଗୋଟେ ବହିସ୍ଥ କୋଣ ଏବଂ ACE ଗୋଟେ ବହିସ୍ଥ କୋଣ। ଆମକୁ ଦିଆଯାଇଛି AB ସମାନ AC। ଆମକୁ ପ୍ରମାଣ କରିବାକୁ ଅଛି ADB କୋଣର ପରିମାଣ ACE କୋଣର ପରିମାଣ। ଆମେ ଏହାକୁ କିପରି କରିବା? ଦେଖ, ଏହା ଗୋଟେ ସମଦ୍ୱିବାହୁ ତ୍ରିଭୁଜ, AB ସମାନ AC। ତେଣୁ ସମଦ୍ୱିବାହୁ ତ୍ରିଭୁଜରେ କ'ଣ ସମ୍ପର୍କ ଆମେ ପଢ଼ିଛୁ? ଦୁଇଟି ବାହୁ ଦିଆହେଇଛି, ସମାନ ସମାନ ବୋଲି ଲେଖା ହେଇଛି। ଆମେ ଦୁଇଟି କୋଣକୁ ସମାନ ବୋଲି ଲେଖିପାରିବା। ଆମ ଉପପାଦ୍ୟ ସେପରି ଅଛି। ପ୍ରଥମେ ଆମେ ଲେଖିଦେବା କ'ଣ କ'ଣ ଦିଆଯାଇଛି। ଆମେ ଦିଆଯାଇଛି ବା ଦତ୍ତ ଅଛି, ଆମେ ଲେଖିବା ତ୍ରିଭୁଜ ABCରେ AB ସମାନ AC, AB ସମାନ AC ଦିଆଯାଇଛି। ଆମକୁ ପ୍ରମାଣ କରିବାକୁ ଅଛି ABD କୋଣର ପରିମାଣ, ABD କୋଣର ପରିମାଣ ସମାନ ACE କୋଣର ପରିମାଣ। ଏ ଦୁଇ କୋଣର ପରିମାଣ ସମାନ। ପ୍ରମାଣ। ପ୍ରମାଣ କିପରି କରିବା ସଂକ୍ଷେପରେ ଆଲୋଚନା କରିଛେ। ପ୍ରଥମେ ଆମେ ଲେଖିବା, ଏଠି ଦେଖ, ବି କୋଣର ପରିମାଣ ସି କୋଣର ପରିମାଣ ସହିତ ସମାନ ହେବ। ABC ଏକ ସମଦ୍ୱିବାହୁ ତ୍ରିଭୁଜ, AB equal to AC। ଆମେ ଲେଖିବା ତ୍ରିଭୁଜ ABCରେ AB equal to AC ଦିଆହେଇଛି। ତେଣୁ ଆମେ ଲେଖିପାରିବା, ଅତଏବ ABର ସମ୍ମୁଖୀନ କୋଣ ହେଉଛି ସି, ସି କୋଣର ପରିମାଣ ACର ସମ୍ମୁଖୀନ କୋଣ ବି କୋଣର ପରିମାଣ ସହିତ ସମାନ। ପୁଣି ଦେଖ, ବି କୋଣ ଏବଂ ABD କୋଣ, ଏ ଦୁଇ କୋଣ ପରସ୍ପର ପରିପୂରକ, ଏକ ସରଳ ଯୋଡ଼ି। ତେଣୁ ସେମାନଙ୍କର ପରିମାଣ 180 ଡିଗ୍ରୀ। ବି କୋଣର ପରିମାଣ ଏବଂ ABD କୋଣର ପରିମାଣ 180 ଡିଗ୍ରୀ, ଏଗୁଡ଼ିକ ପରସ୍ପର ପରିପୂରକ ବା ସରଳ ଯୋଡ଼ି। ସେହିପରି ସି କୋଣର ପରିମାଣ ଏବଂ ACE କୋଣର ପରିମାଣ 180 ଡିଗ୍ରୀ। ଏହି କୋଣ ଦେବ ଏକ ସରଳ ଯୋଡ଼ି ଗଠନ କରନ୍ତି, ପରସ୍ପର ପରିପୂରକ। ଦେଖ, ଏଇ ଦୁଇ ସମ୍ପର୍କରୁ ଆମେ କ'ଣ ଜାଣିପାରୁଛୁ? ଆମେ ଜାଣିପାରୁଛୁ ଯେ ଯେହେତୁ ବି କୋଣର ପରିମାଣ ସି କୋଣର ପରିମାଣ ସହିତ ସମାନ, ABD କୋଣର ପରିମାଣ ACE କୋଣର ପରିମାଣ, ଏହାକୁ ଆମେ ଲେଖିଦେବା, ବୁଝିବା ପାଇଁ ଆମକୁ ସୁବିଧା ହେବ। ଆମେ ଲେଖିବା ଏଠାରେ ବି କୋଣର ପରିମାଣ ଏବଂ ABD କୋଣର ପରିମାଣ ସମାନ ସି କୋଣର ପରିମାଣ ଯୋଗ ACE କୋଣର ପରିମାଣ। ଦେଖ, ବାମ ପାର୍ଶ୍ୱରେ ଲିଖିତ ବି କୋଣ ଏବଂ ଡାହାଣ ପାର୍ଶ୍ୱରେ ଲିଖିତ ସି କୋଣ, ଉଭୟ କୋଣର ପରିମାଣ ସମାନ। ତେଣୁ ABD କୋଣର ପରିମାଣ AC କୋଣର ପରିମାଣ ସହିତ ସମାନ ହେବ। ଆମେ ବି ଏବଂ ସିକୁ ବାଦ ଦେଲେ ଆମେ ଲେଖିପାରିବା ABD କୋଣର ପରିମାଣ ACE କୋଣର ପରିମାଣ ସହିତ ସମାନ। ଏ ଦୁଇଟାର ପରିମାଣ ସମାନ, ବାଦ ଦେବା, ଏଇଟା ପ୍ରମାଣିତ। ବର୍ତ୍ତମାନ ପିଲାମାନେ, ଆମେ ABCD ଚତୁର୍ଭୁଜ ସମ୍ବନ୍ଧୀୟ ଏକ ପ୍ରମାଣ କରିବା। ଆମକୁ ଦିଆଯାଇଛି ABCD ଚତୁର୍ଭୁଜରେ AC ଗୋଟିଏ କର୍ଣ୍ଣ। ଆମକୁ ପ୍ରମାଣ କରିବାକୁ ଅଛି ABCD ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟର ଯୋଗଫଳ AC କର୍ଣ୍ଣର ଦୈର୍ଘ୍ୟର ଦୁଇ ଗୁଣ ଠାରୁ ବୃହତ୍ତର। ଆମକୁ ଦିଆଯାଇଛି ABCD ଚତୁର୍ଭୁଜରେ ଆମେ ଲେଖିପାରିବା AB, BC, CD, AD, ଏଟା ବାହୁ ଗୁଡ଼ିକ, ଚାରିଟି ବାହୁ। ଆଉ କ'ଣ ଅଛି? AC କର୍ଣ୍ଣ। ଆମକୁ ପ୍ରମାଣ କରିବାକୁ ଅଛି ସାମାନ୍ୟ। ଆମେ ପ୍ରମାଣ କରିବା AB plus BC plus AD plus CD greater than 2AC। ଏଇ ଚାରି ବାହୁର ଦୈର୍ଘ୍ୟ ସମଷ୍ଟି ଏସିର ଦୁଇ ଗୁଣ ଠାରୁ ବୃହତ୍ତର। ଆମେ କିପରି ପ୍ରମାଣ କରିବା? ଏଇଟା ଦେଖ, ABC ତ୍ରିଭୁଜ ଦେଖ, ଗୋଟିଏ ତ୍ରିଭୁଜରେ ଦୁଇଟି ବାହୁର ଦୈର୍ଘ୍ୟର ଯୋଗଫଳ ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ତେଣୁ ଏଠାରେ ABC ତ୍ରିଭୁଜରେ ଆମେ କ'ଣ ଲେଖିବା? ଆମେ ଲେଖିବା ତ୍ରିଭୁଜ ABCରେ ଆମେ ଲେଖିପାରିବା AB plus BC greater than AC, AC ବାହୁର ଦୈର୍ଘ୍ୟ ଠାରୁ ବଡ଼। ଠିକ୍ ସେହିପରି ADC ତ୍ରିଭୁଜରେ, ତ୍ରିଭୁଜ ADCରେ ଆମେ ଲେଖିବା AD plus CD greater than AC। ଏ ଦୁଇଟା ଗୋଟେ ଗୋଟେ ଅସମୀକରଣ, ଇନ୍ଇକ୍ୱାଲିଟିଜ୍, ଇନ୍ଇକ୍ୱାଲିଟି। ଆମେ ବର୍ତ୍ତମାନ ଲେଖିବା ଏଇ ଅସମୀକରଣର ବାଁ ପାର୍ଶ୍ୱର ଏ ବାହୁମାନଙ୍କର ଦୈର୍ଘ୍ୟକୁ ଯୋଗ କରିଦେବା। ଏଇ ଯୋଗଫଳ ଡାହାଣ ପାର୍ଶ୍ୱର ବାହୁମାନଙ୍କର ଦୈର୍ଘ୍ୟ ଯୋଗଫଳ ଠାରୁ ବୃହତ୍ତର ହେବ। ଏଠାରେ ଆମେ ଲେଖିବା AB plus BC plus AD plus CD, AC plus AC ଠାରୁ ବଡ଼ ହେବ, greater than AC plus AC। ଆମେ 2AC ଲେଖିପାରିବା। ଆମକୁ ଯେଟା ପ୍ରମାଣ କରିବାକୁ କହିଛି, ପ୍ରଶ୍ନରେ ଦିଆଯାଇଛି, ଆମେ ସେଇ ପ୍ରମାଣରେ ପହଞ୍ଚିଲେ ଆମର ପ୍ରମାଣିତ। ପିଲାମାନେ, ବର୍ତ୍ତମାନ ତୁମ ପାଇଁ ଗୋଟେ ପ୍ରଶ୍ନ ଚିତ୍ର ଦିଆଯାଇଛି। ଏହି ପ୍ରଶ୍ନରେ ABC ତ୍ରିଭୁଜର CBD ଗୋଟେ ବହିସ୍ଥ କୋଣ ଏବଂ BCE ଗୋଟେ ବହିସ୍ଥ କୋଣ। ତୁମକୁ ପ୍ରମାଣ କରିବାକୁ କୁହାଯାଇଛି, ଏହି ବହିସ୍ଥ କୋଣ ଦ୍ୱୟର ପରିମାଣର ସମଷ୍ଟି ଏ କୋଣର ଦ୍ୱିଗୁଣ ଠାରୁ ବୃହତ୍ତର। ଗୋଟେ ବହିସ୍ଥ କୋଣର ପରିମାଣ ତାର ପ୍ରତ୍ୟେକ ଅନ୍ତଃସ୍ଥ କୋଣ ଗୁଡ଼ିକର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ ଠାରୁ ବୃହତ୍ତର। ଗୋଟେ ବହିସ୍ଥ କୋଣର ପରିମାଣ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ଏହି ଜ୍ୟାମିତିକ ସମ୍ପର୍କରୁ ଏହି ପ୍ରଶ୍ନର ତୁମେ ପ୍ରମାଣ ଖୋଜିପାରିବ। ତୁମେ ଉତ୍ତରଟିକୁ ନିଜେ ଲେଖିବାକୁ ଚେଷ୍ଟା କରିବ। ପ୍ରଥମେ ପ୍ରମାଣ କିପରି କରିବ ତାହା ତୁମର ଭାବନାର ପରିସର ମଧ୍ୟରେ ଚିନ୍ତା କରିବ। ସଠିକ୍ ଭାବରେ ଚିନ୍ତା କରିସାରିଲା ପରେ ଯାହା ଚିନ୍ତା କରିଛ ତାକୁ ଲିଖିତ ଆକାରରେ ପ୍ରକାଶ କରିବ।